ଓଡ଼ିଶାରେ ବିଦ୍ୟୁତ୍ ଚାଳିତ ଗାଡ଼ି ଓ ବ୍ୟାଟେରୀ ନିର୍ମାଣ କାରଖାନା କରିବ ଜେଏସ୍ଡବ୍ଲ୍ୟୁ। ଏଥିପାଇଁ ଓଡ଼ିଶା ସରକାର ଏବଂ ଜେଏସ୍ଡବ୍ଲ୍ୟୁ ଭିତରେ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। କଟକ ଓ ପାରାଦୀପରେ ଏ କାରଖାନା ହେବ। ମୁଖ୍ୟମନ୍ତ୍ରୀ, ଶିଳ୍ପମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କ ଉପସ୍ଥିତିରେ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। 900 ଏକର ଜମିରେ ଓଡ଼ିଶାରେ ପ୍ରଥମ ବିଦ୍ୟୁତ୍ ଚାଳିତ ଗାଡ଼ି ଆଉ ବ୍ୟାଟେରୀ ନିର୍ମାଣ କାରଖାନା କରାଯିବ। ଏଥିପାଇଁ 40,000 କୋଟି ଟଙ୍କାର ପୁଞ୍ଜିନିବେଶ ହେବ। 50,000 ମେଗାୱାଟ୍ରେ ବ୍ୟାଟେରୀ ନିର୍ମାଣ କାରଖାନା ହେବ। ଇଭି କାରଖାନା ହେଲେ 11,000 ଯୁବପିଢ଼ିଙ୍କ ପାଇଁ ରୋଜଗାର ସୁଯୋଗ ସୃଷ୍ଟି ହୋଇପାରେ। ଆନୁଷଙ୍ଗିକ ଶିଳ୍ପ ଉଦ୍ୟୋଗଗୁଡ଼ିକ ପାଇଁ ମଧ୍ୟ ସୁଯୋଗ ସୃଷ୍ଟି ହେବ। ଚଳିତ ବର୍ଷ ଅକ୍ଟୋବର ମାସରେ ଏହାର ଶିଳାନ୍ୟାସ ହେବ। 3 ବର୍ଷ ଭିତରେ କାର୍ଯ୍ୟକ୍ଷମ କରିବା ନେଇ ଯୋଜନା ରହିଥିବା ଶିଳ୍ପମନ୍ତ୍ରୀ ସୂଚନା ଦେଇଛନ୍ତି। ସେପରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଶିଳ୍ପାୟନ ଦ୍ୱାରା ରାଜ୍ୟର ଯୁବବର୍ଗଙ୍କୁ କର୍ମନିଯୁକ୍ତି ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏସବୁ ନୂତନ ଶିଳ୍ପ ହେବା ଦ୍ୱାରା ରାଜ୍ୟବାସୀ ଉପକୃତ ହେବେ ଏବଂ ରାଜ୍ୟ ବିଶ୍ୱ ମାନଚିତ୍ରରେ ଏକ ଶିଳ୍ପ ଶକ୍ତି ଭାବରେ ଗଢ଼ି ଉଠିବ।
ईवी जो है, इलेक्ट्रिक व्हीकल और उसका पूरा इकोसिस्टम, उसका बैटरी बनाना, उसके कंपोनेंट्स बनाना, ये एक बहुत बड़ा प्रोजेक्ट है, बहुत इंटरेस्टिंग प्रोजेक्ट है और हमारे देश के लिए इसकी बहुत बड़ी रिक्वायरमेंट है। तो मैं उड़ीसा गवर्नमेंट का, चीफ मिनिस्टर साहब का बहुत बहुत धन्यवाद देना चाहता हूँ कि उन्होंने हमको यहाँ पर इनवाइट किया और हमको प्रॉपर तरीके के इंसेंटिव्स दिए, एनकरेजमेंट दिया और ये प्रोजेक्ट लगाने के लिए उन्होंने सारे जो भी फैसिलिटी हो सकती थी, उससे भी ज़्यादा उन्होंने हमको प्रोवाइड की।
ଓଡ଼ିଶାରେ ପ୍ରଥମ ଥର ପାଇଁ ଅଟୋମୋବାଇଲ ମ୍ୟାନୁଫ୍ୟାକ୍ଚରିଂ ହେବ, ଅର୍ଥାତ୍ ଓଡ଼ିଶାରେ ଗାଡ଼ି ତିଆରି ହେବ, କମର୍ସିଆଲ ଗାଡ଼ି ତିଆରି ହେବ, ଲାଇଟ୍ କମର୍ସିଆଲ ଭେହିକଲ୍ ଗାଡ଼ି ତିଆରି ହେବ, ତା ସାଙ୍ଗରେ ପ୍ୟାସେଞ୍ଜର ଗାଡ଼ି ମଧ୍ୟ ତିଆରି ହେବ। ଏବଂ ଇଏ ତିଆରି କରିବେ ଆପଣଙ୍କର ଜେଏସ୍ଡବ୍ଲ୍ୟୁ। ସେ ବି ମଧ୍ୟ ଅଟୋମୋବାଇଲ ଇଣ୍ଡଷ୍ଟ୍ରିରେ ପ୍ରଥମ ଥର ଓଡ଼ିଶା, ମାନେ ସାରା ଭାରତରେ ପ୍ରଥମ ଥର ଜେଏସ୍ଡବ୍ଲ୍ୟୁ ମଧ୍ୟ ମ୍ୟାନୁଫ୍ୟାକ୍ଚରିଂରେ ପଶୁଛି, ଅଟୋମୋବାଇଲ ମ୍ୟାନୁଫ୍ୟାକ୍ଚରିଂରେ। ଏବଂ ସଜ୍ଜନ ଜିନ୍ଦଲଜୀକୁ ମୁଁ ଆନ୍ତରିକ ଧନ୍ୟବାଦ ଦେବି, ସେ ତାଙ୍କ କଂଗ୍ଲୋମରେଟ୍ର ବା ତାଙ୍କ ଇଣ୍ଡଷ୍ଟ୍ରିର ଯେଉଁ ପ୍ରଥମ ଅଟୋମୋବାଇଲ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ଟା ଓଡ଼ିଶାରେ ହିଁ ସ୍ଥାପନ କରିବା ପାଇଁ ଯାଉଛନ୍ତି ଏବଂ ଏଇଟା କଟକର ନରାଜଠାରେ ହେବ। ପ୍ରଥମ ପର୍ଯ୍ୟାୟରେ ପାଖାପାଖି 40,000 କୋଟି ଟଙ୍କାର ୟା ଦେହରେ ପୁଞ୍ଜିନିବେଶ ହେବ, ଯାହାଦ୍ୱାରା କି ଆପଣଙ୍କର କମର୍ସିଆଲ ଆଉ ଆପଣଙ୍କର ନନ୍ କମର୍ସିଆଲ ଇଏ ଭେହିକଲ୍ ଗୁଡ଼ା, ପ୍ୟାସେଞ୍ଜର ଭେହିକଲ୍ ଗୁଡ଼ା ତିଆରି ହେବ କେଉଁଠି? ନରାଜରେ। ଏବଂ ତାର ଆନୁଷଙ୍ଗିକ ଯେଉଁ ରାସାୟନିକ ପଦାର୍ଥ ଯେଉଁଟା ବ୍ୟାଟେରୀରେ ତିଆରି ହେବ, କପର ସ୍ମେଲ୍ଟିଂ ପ୍ଲାଣ୍ଟଠୁ ଆରମ୍ଭ କରି ଲିଥିୟମ୍ ପ୍ଲାଣ୍ଟଟା, ଏଇଟା ପାରାଦୀପରେ ହେବ। ଏବଂ ପାରାଦୀପରେ କପରକୁ ସ୍ମେଲ୍ଟ କରିକି ଏବଂ ଲିଥିୟମ୍ ତିଆରି କରିକି ସେଟା ଆସିବ ନରାଜକୁ। ଏବଂ ନରାଜଠାରେ ତାଙ୍କର 900 ଏକର ଜାଗାରେ ଗୋଟେ ବୃହତ୍ତମ କାରଖାନା ତିଆରି ହେବ, ଯାହାଦ୍ୱାରା କି ମିଡ଼ିୟମ୍ ଟ୍ରକ୍, ଲାର୍ଜ ଟ୍ରକ୍ ଏବଂ ପ୍ୟାସେଞ୍ଜର ଭେହିକଲ୍ ଏ ସମସ୍ତ ନିର୍ମାଣ ହେବ। ଐତିହାସିକ ଏଇଥିପାଇଁ କି ଓଡ଼ିଶାର ଆଜି ପର୍ଯ୍ୟନ୍ତ କେବେ ବି ଆମର ଅଟୋମୋବାଇଲ ଇଣ୍ଡଷ୍ଟ୍ରି କେବେ ଆସିନଥିଲା ଏବଂ ଅନେକ ବିଶେଷଜ୍ଞଠୁ ଆରମ୍ଭ କରି, ଶିଳ୍ପପତିଠୁ ଆରମ୍ଭ କରି ବିଭିନ୍ନ ଲୋକଙ୍କର ଚିନ୍ତା ଥିଲା କି ଯେଉଁଦିନ ଆମ ଏଠି ଅଟୋମୋବାଇଲ ଇଣ୍ଡଷ୍ଟ୍ରି ଆସିବ, ସେଦିନ ନିଯୁକ୍ତି ଓ ଆତ୍ମନିଯୁକ୍ତି ସୃଷ୍ଟି ହେବ।
ଆମ ରାଜ୍ୟରେ high quality technical jobs more than 10,000 ସୃଷ୍ଟି ହେବ। All these jobs will be in high technology areas, in automation, in robotics, in manufacturing assembly lines, power trains, batteries, components, ଯେଉଁଟାକି ଆଜି ପର୍ଯ୍ୟନ୍ତ ଆମ ରାଜ୍ୟରେ ନଥିଲା। ପ୍ରାଇମେରୀ ଷ୍ଟିଲ୍ ମେକିଂ ଥିଲା, କିନ୍ତୁ machine, light engineering, heavy engineering ଏସବୁଟା ନଥିଲା। ତେଣୁ ବର୍ତ୍ତମାନ high quality jobs more than 10,000 ଆମ ରାଜ୍ୟରେ ସୃଷ୍ଟି ହେବ। ତାର ଆମେ ITI, polytechnic, engineering colleges ଆମର ଯେଉଁ ସବୁ ଅଛି, ସେଥିରେ ଯେଉଁ ଛାତ୍ର ଅଛନ୍ତି, ଛାତ୍ର ଏବଂ ଛାତ୍ରୀ ଅଛନ୍ତି, ସେମାନେ ଓଡ଼ିଶା ରାଜ୍ୟରେ ହିଁ ହାଇ କ୍ୱାଲିଟି ଏମ୍ପ୍ଲୟମେଣ୍ଟ ପାଇପାରିବେ। ଦ୍ୱିତୀୟ କଥା ହେଲା, ଗୋଟେ ଇଲେକ୍ଟ୍ରିକ୍ ଭେହିକିଲ୍ କିମ୍ବା ଯେକୌଣସି ଅଟୋମୋବାଇଲରେ ସବୁ କମ୍ପୋନେଣ୍ଟଟା ଗୋଟେ ଫ୍ୟାକ୍ଟ୍ରିରେ ତିଆରି ହେଇପାରିବନି। ମନେ କରନ୍ତୁ ଗୋଟେ ଇଲେକ୍ଟ୍ରିକ୍ ଭେହିକିଲ୍ ଅଛି, ଯେମିତି ଇଲେକ୍ଟ୍ରିକ୍ ଭେହିକିଲ୍, ସେଠି ଯଦି 500ଟି ପ୍ଲାଣ୍ଟ, 500ଟି କମ୍ପୋନେଣ୍ଟ ଅଛି, 100 କମ୍ପୋନେଣ୍ଟ ଜିନ୍ଦଲ ନିଜେ ତିଆରି କରିବ, 400 କମ୍ପୋନେଣ୍ଟ ଅନ୍ୟମାନଙ୍କୁ ତିଆରି କରିବାକୁ ପଡ଼ିବ। ତେଣୁ ଆନୁଷଙ୍ଗିକ ଯେଉଁ ଶିଳ୍ପ କୁହାଯାଏ, ଆନ୍ସିଲରୀ ଶିଳ୍ପ, ସ୍ମଲ୍, ମିଡ଼ିୟମ୍, ଲାର୍ଜ ଏଣ୍ଟରପ୍ରାଇଜ୍, କିଏ ଗୋଟେ ଷ୍ଟିୟରିଂ କରିବ, କିଏ ଟେଲ୍ ଲ୍ୟାମ୍ପ କରିବ, ହେଡ଼୍ ଲ୍ୟାମ୍ପ କରିବ, ୱିଣ୍ଡ ସିଲ୍ଡ କରିବ, ଏଇ ପ୍ରକାରର ବିଭିନ୍ନ କମ୍ପୋନେଣ୍ଟ ତିଆରି କରିବା ପାଇଁ ଅବସର ସୃଷ୍ଟି ହେଲା।